20 କୋଟି ରେଡି ରଖନ୍ତୁ, ଦଳକୁ ଆସିବ ବିସ୍ଫୋରକ ବ୍ୟାଟର। ରବିଚନ୍ଦ୍ରନ ଅଶ୍ୱିନ ଏମିତି କାହିଁକି କହିଲେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କଣ। ରବିଚନ୍ଦ୍ରନ ଅଶ୍ୱିନ ପ୍ରାୟତଃ ନିଜ ୟୁଟ୍ୟୁବ ଚ୍ୟାନେଲରେ ଏପରି କାହାଣୀ ସେୟାର କରନ୍ତି, ଯାହା ବିଷୟରେ ପ୍ରଶଂସକମାନେ ଆଦୌ ଜାଣିନଥାନ୍ତି। ସମାନ ଘଟଣା ପୁଣି ଥରେ ଘଟିଛି। ବାସ୍ତବରେ ଏଥର ଅଶ୍ୱିନ ପୀୟୁଷ ଚାୱଲାଙ୍କ ସହ ଜଡ଼ିତ ଏକ ମଜାଳିଆ କାହାଣୀ ସେୟାର କରିଛନ୍ତି। ଅଶ୍ୱିନ କହିଛନ୍ତି ଯେ ପୀୟୁଷଙ୍କ ତାଙ୍କ ଘରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଏକ ବିପଜ୍ଜନକ ବ୍ୟାଟ୍ସମ୍ୟାନ ପ୍ରସ୍ତୁତ କରୁଛନ୍ତି, ଯାହା ଭବିଷ୍ୟତରେ ନିଲାମରେ କିଣିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସକୁ 20 କୋଟି ଟଙ୍କା ଦେବାକୁ ପଡ଼ିବ। ହଁ ଆଜ୍ଞା, ରବିଚନ୍ଦ୍ରନ ଅଶ୍ୱିନ ପୀୟୁଷ ଚାୱଲାଙ୍କ 7 ବର୍ଷର ପୁଅ ଏଡଭିକ ଚାୱଲାଙ୍କ ବିଷୟରେ କହୁଛନ୍ତି। ବାସ୍ତବରେ ପୀୟୁଷ ଚାୱଲା ଅଶ୍ୱିନଙ୍କୁ କହିଛନ୍ତି ଯେ ତାଙ୍କ ପୁଅ ଏଡଭିକ କ୍ରିକେଟ ଖେଳିବାକୁ ଭଲ ପାଆନ୍ତି। ଭବିଷ୍ୟତରେ ସେ ଜଣେ କ୍ରିକେଟର ହେବାକୁ ଚାହାନ୍ତି, ଯେଉଁଥିପାଇଁ ପୀୟୁଷ ପ୍ରତିଦିନ ସକାଳେ ତାଙ୍କ ପୁଅକୁ ତାଲିମ ଦିଅନ୍ତି। ପୀୟୁଷ ବିଶ୍ୱାସ କରନ୍ତି ଯେ ଯଦି ତାଙ୍କ ପୁଅ ଜଣେ ଭଲ ବ୍ୟାଟ୍ସମ୍ୟାନ ହୁଅନ୍ତି, ତେବେ ଭବିଷ୍ୟତରେ ମୁମ୍ବାଇ ଇଣ୍ଡିଆନ୍ସକୁ ତାଙ୍କୁ 20 କୋଟି ଟଙ୍କାରେ କିଣିବ। ଆଡଭିକ ତାଙ୍କ ପିତାଙ୍କ ପରି ବୋଲିଂ କରିବେ ନାହିଁ। ଆଇପିଏଲ୍ 2023ରେ ସ୍ପିନ୍ ଦ୍ୱାରା ବ୍ୟାଟ୍ସମ୍ୟାନ ମାନଙ୍କୁ ନଚଉଥିବା ପୀୟୁଷ ଚାହୁଁନାହାନ୍ତି ଯେ ତାଙ୍କ ପୁଅ ତାଙ୍କ ପରି ବୋଲର ହୁଅନ୍ତୁ। ପୀୟୁଷ ଚାୱଲା ତାଙ୍କ ପୁଅ ଅଡଭିକକୁ ବୋଲର ହେବାକୁ ଚିନ୍ତା ନ କରିବାକୁ ସ୍ପଷ୍ଟ ଭାବରେ କହିଛନ୍ତି। ଯଦି ଏଡଭିକ କେବେ ବଲକୁ ସ୍ପର୍ଶ କରନ୍ତି, ତେବେ ପିତା ପୀୟୁଷ ବଲ୍ ନେଇ ପୁଅ ଏଡଭିକଙ୍କ ହାତକୁ ବ୍ୟାଟ୍ ଦିଅନ୍ତି। ଆପଣଙ୍କୁ କହି ରଖିବୁ ଯେ ନିକଟରେ ଆଡଭିକର ଏକ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ଇଶାନ କିଶାନଙ୍କ ସହ କ୍ରିକେଟ ଖେଳୁଥିବାର ନଜର ଆସିଥିଲେ। ମେଗା ନିଲାମରେ ପୀୟୁଷ ଚାୱଲା ବିକ୍ରି ହୋଇନଥିଲେ, କିନ୍ତୁ ଆଇପିଏଲ୍ 2023ରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ 50 ଲକ୍ଷ ଟଙ୍କାରେ କିଣିଥିଲେ ଏବଂ ସେ ପଡ଼ିଆରେ ଆତଙ୍କ ସୃଷ୍ଟି କରୁଛନ୍ତି। ପୀୟୁଷ 11ଟି ମ୍ୟାଚରେ 17ଟି ୱିକେଟ ନେଇଛନ୍ତି। ତାଙ୍କ ପ୍ରତ୍ୟାବର୍ତ୍ତନ ବିଷୟରେ ସେ ଅଶ୍ୱିନଙ୍କୁ କହିଲେ ଯେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ବୋଲିଂ କରିବାକୁ ଡାକିଥିଲେ, ତାପରେ ସେ ଦଳରେ ଯୋଗ ଦେଇଥିଲେ।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।